ସ୍କଚ୍ ରିପୋର୍ଟ ଓ ଇଣ୍ଡିଆ ଟ୍ରେଣ୍ଡସରେ ନବୀନ ତୃତୀୟ, ସୁଶାସନରେ ପ୍ରଥମରେ ଜଗନ ଓ ଦ୍ୱିତୀୟରେ ମମତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତାକୁ ପୂର୍ବରୁ ବହୁ ପ୍ରଶଂସା ମିଳିଥିବା ବେଳେ ଏବେ ଆଉ ଦୁଇଟି ଫର୍ଦ୍ଦ ଏଥିରେ ଯୋଡ଼ି ହୋଇଯାଇଛି। ରାଜ୍ୟ IT ବିଭାଗ ସୂଚନା ଅନୁଯାୟୀ ଇଣ୍ଡିଆ ଟ୍ରେଣ୍ଡସରେ ନବୀନ ତୃତୀୟ ସ୍ଥାନରେ ରହିଛନ୍ତି। ନବୀନ ବେଷ୍ଟ ସିଏମ୍ ଫର୍ 2022 ବର୍ଷକୁ 1300 ଜଣ ଟ୍ୱିଟ୍ କରିଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଓ ଦକ୍ଷିଣ କୋରିଆର ରାପର ସୁଗାଙ୍କ ଜନ୍ମଦିନକୁ ନେଇ ହୋଇଥିବା ଟ୍ୱିଟ୍ ପରେ ଏହା ତୃତୀୟ ସ୍ଥାନରେ ରହିଛି। ସେହିପରି ସଦ୍ୟ ପ୍ରକାଶିତ 2021 ସ୍କଚ୍ ସୂଚନା ରିପୋର୍ଟ କାର୍ଡରେ ମଧ୍ୟ ନବୀନ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଆଗରେ ରହିଛନ୍ତି ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଥମ ସ୍ଥାନରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି ଓ ଦ୍ୱିତୀୟ ସ୍ଥାନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହି ରିପୋର୍ଟ କାର୍ଡରେ ଓଡ଼ିଶାକୁ ତାରକା ରାଜ୍ୟ ଶ୍ରେଣୀରେ ରଖାଯାଇଛି। ପୋଲିସ ଓ ନିରାପତ୍ତା, କୃଷି, ଖଣି, ଅର୍ଥ ଓ ରାଜସ୍ୱ, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ମହିଳା ଓ ଶିଶୁ ବିକାଶ, ପରିବହନ ଓ ଜଳ ଯୋଗାଣ ପରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ବହୁ ଆଗରେ ରହିଛି। ଓଡ଼ିଶା ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ପରି ବିକଶିତ ରାଜ୍ୟଗୁଡ଼ିକ ତୁଳନାରେ ବହୁ ଆଗରେ ରହିଛି। 2020 ରିପୋର୍ଟ କାର୍ଡରେ ନବୀନ ଅଷ୍ଟମ ସ୍ଥାନରେ ଥିଲେ। ରିପୋର୍ଟରେ ଚତୁର୍ଥରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ପଞ୍ଚମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଷଷ୍ଠରେ ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓ, ସପ୍ତମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଅଷ୍ଟମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ନବମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ଦଶମରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରହିଛନ୍ତି। Bureau report, Odisha Bhaskar.